ଆଉ ଫଗୁଣ ମାସିଆ ବକୁଳ କଷି ମୁରୁକି ହସି ମୁରୁକି ହସି।
ଆଲେ ନାନୀ।
ହାଟ ସାଇରା ଘର ଦ୍ୱାର କଲା ବେଳେ ଆଉ ରଖେଇ ବସେଇ ଦେବେନି କିଲୋ।
ଆଲେ ନାନୀ।
ହଲୋ।
ସଉସାଙ୍କ ଖବର ଦେଲେ ଯେ ସକାଳୁ ଆସିକି ଝାଡ଼ ଝପଟା କଲେ।
ହଁ।
ଇଏ ପୂଜା ହେବ ବୋଲି।
ହଁ ଲୋ।
ଇଲୋ କେମିତି ଡାକ ଦେଉଛି କି?
ଆଲେ ଝିଅ, ଏ ଯୋଉ ଦଣ୍ଡ ଯାତ୍ରା ହବ ବୋଲି ବୁଝି ମଉସା ଖାଇ ଖଲି ପକାଇଥିଲେ, ଏ ରାତି କୁକୁର ବୋଧେ କଣ ଚାଟିବ ବୋଲି ଆଇଛି।
ଚାଲୁ ଚାଲୁ ଟିକେ ଦେଖି ଆସିବା ଲୋ।
ଚାଲେ ଦେଖା ଝିଅ, ଦେଖି ଆସିବା। ଉଇ ମା ମତେ କିଏ ଡାକ ଦେଲା, ଏ ଦାଣ୍ଡ ଦୁଆରେ କରି ହାଲା। ଉଇ ମା ମତେ କିଏ ଡାକ ଦେଲା, ଦାଣ୍ଡ ଦୁଆରେ କରି ହାଲା।
ତୋ ରାସ୍ତାକେ ତତେ ହାତ ହଲେଇ ଝାଡୁ ମାରି ପରିବେଶକୁ ଦେବେ ସଜେଇ। ନୂଆକୁ ଦେଖି
କହିଲା ମୁଁ ତ ଘଇତା ଲାଗୁଛି।
ଘଇତା ହେଇଥିବ ଯଦି ପଦେ ପଚାରି ବୁଝିପାରିଲ।
ସତେ ଲୋ।
ଘଇତା ତ ହେଇଥିଲେ କହିବ।
ନ କହିପାରିଲେ କିଏ କହିବ କହିଲୁ?
ଯୋଉ ଝାଡୁ ମାରି ଆଣିଛି ବାଟ ମାରିବା ଦେଖିଲା ବାଟ ପାଇବ।
ମେହରାଣୀ ଆଉ ମାରିଛୁ ରେ ରିବନ ଫିତା।
ହାଲକା ହାଲକା।
ଆଉ ପଳା ପଳା ଶୀଘ୍ର ପଳା,
ମେହେତ୍ରାଣୀ କିଲୋ ମୋର ଘରାଣୀ ଆଲୋ ମୋର ପିତା ଆଉ ଝାଡ଼ୁ ମୁହିଁ ନାଇଁ କରିପାରେ ଡାକୁଛି ତ କୃପା ହୋଇଯା ମେହେତ୍ରାଣୀ।
ଆଲେ ଝିଅ, ପଦେ ତ ପଚାରିଲେ ଠିକ ଠିକ ଉତ୍ତର କହିଦେଲା। ତାହେଲେ ଦେଖ, ଆଉ ପଦେ ପଚାରିବା।
ପଚାରି ବୁଝିପାରିଲ।
ତାଙ୍କ ଜାତି କୁଳ ବିଷୟରେ କିଛି ପଚାରି ବୁଝିବା। କହିଲା ତ କହିବ, ନହେଲେ ଯୋଉ କୁଲା ପେଟ ତ ଛୁରୀ ଆଣିଛୁ।
ଏ ମା, କଣ କରିବ?
ଆଜି ନହେଲେ ପୋଡୁକେ ଖାସୁ କରିଦେବା।
ଏ ମା, ଚାଲ।
ହ୍ୟାଲୋ ରାଣୀ ରାଣୀ ହଇତ ଶ୍ରୀ ରାଣୀ
ହାଉଲି ହାଉଲି।
ଆସିଅଛୁ ନାନୀ ଭାଉଲି। ହଇତ ଶ୍ରୀ ରାଣୀ ହଇତ।
ଆଲେ ନାନୀ, ସାଉ ସାଉତାଣୀ ସିନା ଜୁହାର କଲେ, ମା ସାନ୍ତାଣୀ ମାନଙ୍କ ପାପ କଲେ କି କତେ କତେ ସାଉ ସାନ୍ତା ମାନେ କିଛି ଦିଅନ୍ତିନି ଲୋ।
ହ୍ୟାଲୋ। ହଁ ଲୋ ଝିଅ। ନାହିଁ ଲୋ ଝିଅ। ସତ ଲୋ ଝିଅ।
ଏଇ ମା ସାନ୍ତାଣୀ ମନେ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛି।
ତାପରେ ମୁଲିଆ ମାନେ କଣ ପାଣିରେ ପଡିବ?
ନାହିଁ ଲୋ ଝିଅ।
ଏ ସାନ୍ତାଣୀ ଆଗ।
ଏ ତମ ଚଣ୍ଡାଳ ଘର ଝିଅ ଗୋ, ଚଣ୍ଡାଳ ଘର ଝିଅ।
ଢୋଲିଆ ଘର ବୋହୂ।
ଏ ବାଇଟ କରିଆ ମାଇପ ଗୋ, ମାଇକା ତୋରେ ମାଇପ।
ଏ ସାଉଲି ମାଇକିନା।
ଜୁହାର ଆଲେ ଝିଅ, ରାତି ଅଧରେ ଦାଣ୍ଡ ଦୁଆରେ କିଏ ଜଣେ ହାଲାଗୁଲା କରୁଥିଲା।
ଆଲେ ନାନୀ, ଛାତି ମାରା ଧକ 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 ଯାଉଥିଲା ଲୋ।
ସତ କହୁଛୁ?
ଚାଲି ଚାଲି ଦେଖି ଆସିବା ଲୋ।
ଚାଲ ଚାଲ ପଚାରିବୁ ଝିଅ। କିଏ ହୁରି ତାର ଦାଣ୍ଡ ଦୁଆର ଘରକୁ ବାହାର। କିଏ ହୁରି ତାର ଦାଣ୍ଡ ଦୁଆର ଘରକୁ ବାହାର।
ଆଲେ ଝିଅ, ଚାଲ ଟିକେ ମଉସାକୁ ପଚାରି ବୁଝିବା ଲୋ।
ଚାଲ ଚାଲ, କଣ ପାଇଁ
ହଁ ଲୋ ଝିଅ, ଚାଲ ମଉସାକୁ ଟିକେ ପଚାରି ବୁଝିବା। ଆଗ ମଉସା,
ହ୍ୟାଲୋ ଝିଅ।
ଏଇଟା ମଉସା ତମକୁ କି ହଉଛି?
ଏଇ ଦେଖ।
ଆଗ ମଉସା, ଆଗ ରାତି ଅଧରା ଆଗ ମଉସା କୁଆଡେ ଗଲେ କହିଲ ଦେଖିଆ।
ହ୍ୟାଲୋ ଝିଅ। କି କହିଲା? ଏ ତଳ ସାୟା ଯାଇଛି, ମହୁଲି ବି ଯାଇଛି।
ମହୁଲି ବି ଯାଇଛି। ଆଲେ ଝିଅ, ସ୍ୱାମୀ ଆମର ଫେରିଛନ୍ତି ବିଦେଶ ଥିଲେ, କଣ ତଳ ସାଇଆଡ ମହୁଲି ବି ଯାଇଛି।
ଚାଲ ଚାଲ, ଆମେ ଉପର ସାଇଡ ଟିକେ କୁଲା ପିଠା ଦେଖି ଆସିବା ଲୋ।
ଆଲେ ଝିଅ, ମାର୍ଗଶିର ମାସ ଚାଲିଛି।
ହଲୋ।
ଗାଁ ପାଣିକର ଅର୍ଡର ଥିଲା କୁଲା ଦିଟା ନେଇଦେବା ପାଇଁ।
ଚାଲ ତ ଟିକେ ଦେଇ କରି ଆସିବା।
ଇଏ ଯିବା ଚାହିଁଲୁ ଟିକେ।
ହଁ ମାମା।
ଓ ମାମା।
କେ ତତେ ଖୋଜୁଛି, ତମ ଘର ବାଲା ତ ଡାକିଲୁ ଥିଲୁ ଯୋଉ।
ଯୋଉ
ଏ ତମ ଘର ବାଲା ତତେ ଖୋଜୁଛନ୍ତି।
ମୋ ଘର ବାଲା କୁଆଡେ ଗଲେ?
ଏଇଠି ଦେଖ ତ ସାମ୍ନାରେ।
ଆଗ ମଉସା,
ହ୍ୟାଲୋ ଝିଅ।
ଆଗ ଆଇଲା କି ତାଙ୍କ ବାପା?
ଦେଖିଲୁ ଝିଅ, ଏଇ ଜଣକ କିଏ ପେଞ୍ଚେଇ ହଉଛି ସାଇକେଲ ଖଣ୍ଡେ ଗନା।
ଇଏ ବିଭାଗ କିଏ ଗଲେ?
ଏଇ ପଛ ଆଡେ ଦେଖିଲୁ ମା।
ଆଲେ ଝିଅ ଲୋ!
ଓଲା।
ଏ ରାଣ୍ଡି ଛୁଆ କୁଆଡେ ଗଲୁ?
ପିଲାର ଛୁଆ ଟିକେ ପେଇ ଯାଉଛି ଲୋ।
କିରା କହିଲୁ?
ପିଲାର ପତର ହୁଲିଲ ଖାଲି କାନ୍ଦୁଛି ମା ମା କିରି।
ହଁ, ଆସେ ଟିକେ ଛୁଆ ପାଇଁ ଥାବେ।
ପିଲାର ହଲ ଛୋଟିଆ ଛୁଆ କୁଆଡେ ଦେଇକିରି ଯିବି?
ଏ ଦେଇଦେ।
ଏ ତା ଦଦାକୁ ଦେଇଦେବି କି ଆଉ?
ଏ ଆମର କିଛି ନାହିଁ।
ନାହିଲେ ହଉ ଦେଇଦେବ। ଧରିଥାଅ ତା ବାହାର ଡାକିଲା, ମୁଁ ଯାଉଛି ଦେଖେଇକି ପାଇଁ ମଦ।
ଇଏ ମା, ଆଲେ ଝିଅ ଲୋ।
ଅଲା।
ଦେଖିଲୁ ଦେଖିଲୁ, ନବୀନି ପାଉଛୁ ପିଇକିନା ପୁରା ପୁଇଲା ପୁଆ କିଣି ପେହନେରେ ହଉଛି।
ଆଲେ ନାନୀ।
ହଲୋ।
କିଲ ଗଲା ବେଳକୁ ତ ଡାକଡେ ଟେକା ହାଲିଆ ହେଇକି ଯାଇଥିଲା।
ସତଲୋ।
କିଲୋ କିଲୋ ମୋଟା ହେଇକି ପୁଟୁକା ହେଇଯାଇଛି କିଲୋ।
ଆଗା ଏ ମଉସା।
ଭଲ ଝିଅ।
ଆମ ହାଡି ଯାତ୍ରା କିଛି ମାନ୍ୟ ଧର୍ମ ଅଛି ବୋଲି ଜାଣିଛ କି ନାହିଁ?
ତମ ମାନ୍ୟ ଧର୍ମ ଅଛି କି ତମ ହରିଯାତ୍ରାରେ?
ଯଦି ମାନ୍ୟ ଧର୍ମ ତାହେଲେ ଜାଣିବୁ ଯେ ଘଇତା ବିଧାତା।
ଆଚ୍ଛା, ଗିର ନାମ।
ଏ ମଉସା।
ଆରେ।
ଆମର ମାନ୍ୟ ଧର୍ମ ଅଛି।
ଏ ତମର ପୁଣି ମୋ ମାନ୍ୟ ଧର୍ମ ଅଛି?
ଯେତେ ମେହେନ୍ଦି ଦେଖୁଥିବ, ମୁଁ କଣ କରିଦେବି?
ୟା ମାନ୍ୟ ଧର୍ମଟା ତମର ଦେଖିବା ପାଇଁ ମୁଁ ନାହିଁ।
ଆଉ?
ଆଉ କେମିତି ତାହେଲେ ତମ ମାନ୍ୟ ଧର୍ମ ଆମେ ଜାଣିବୁ କେମିତି?
ତମେ ଟିକେ ମୁଜି ଦିଅ।
କେ କଣ ବୁଝିବୁ?
ତମ ଆଖିରା।
ଓ, ଆମେ ଆଖି ମୁଜିଲେ ତମେ ମାନ୍ୟ ଧର୍ମ କରିବ କି?
ଆଉ ଇଏ ମା ଭୟା ଲତା ଛାଡି ତୋ ପିଲା ଛୁଆକୁ ଖାଲୋ ମା ଭୟା ବୁଢୀ ପାକଳ।
ହଉ ତାହେଲେ।
ଆଲେ ସାଇ ମାଇକିନା ଦେଖ, ଘଇତା ମାନଙ୍କୁ ତମେ ଡରିକିନା ରହିଛ। ଦେଖ ମୋ ଘଇତା କିନି ମୋ ଗୋଡ଼ ତଳେ ପଡୁଛି। ଦେଖ ନା, ଏ ସାଇ ମାଇକିନେ, ଦେଖ ମୋ ଘଇତାକୁ।
ଗିଆ ଦଉନ ତମେ ଆଉ।
ସକାଳ।
ଇଏ
ଆଉ ସଭାରେ କି କଥା ଲୋ ବେଶ୍ୟା ନାରୀ। ଆଉ କାଉରା ବେ କାଉ କାଉରେ।
ଆଲୋ।
ରାଣ୍ଡି କାଉରା ବୁବେଇଲାଣି ଗଛ ଡାଳରେ। ଆଜି ବୋଧେ ତାଙ୍କର ସୁଖ ଦିନ, ପିଲା ଖାଇବେ ବୋଧେ।
ଅରୁଆ ଚାଉଳ ଦବୁ କି ଆଉ?
ହଁ।
ହଉ ଦେଲ ଅରୁଆ ଚାଉଳ ହଳଦୀ ଦବୁନି।
ଇଏ ମା, କେତେ ବଡ ଦିଦି, କୋଉଠୁ ଆଇଲ?
ପାଇଲି।
ପ୍ରାଇଜ।
ଆଉ?
କେତେ ସୁରକ୍ଷିତ ଜିନିଷ।
ଆଉ ମୁଇଁ କଣ ବିନା ରବିଆରେ?
ଚକଲେଟ ଲୋ ଚୁଚୁମି ପକେଇବେ।
ଇଏ
ଆଗ ଖୋଇଦେବ ତାହେଲେ, ବସେଇଦେ ଆଗ ବାଗେଇକିନା।
ଆସ ଆସ ଆସ, ଚକଲେଟ ଖୋଲିକିରି ଖୋଇଦେବି ନା ଆଉ।
ତତେ ଟ୍ରିପଲ ଡୋଜ ଦରକାର ଆଉ।
ଚକଲେଟ ଧରିଲେ ଭଲ ଲାଗିବ କି? ଖୋଲିଦେବି।
ମୋ ରହିବ କିଏ ରେ?
ଖାଇବ ନା ଆଉ, ଖୋଲିଦେଲେ ଖାଇବ ନା ଆଉ।
ଆଉ କାଉରେ ବେ କାଉ କାଉରା ପୁଅ, କାଉରା ବେ କାଉ କାଉ, ଆଉ ମତେ ରାଣ୍ଡି ପୁଅ କିନି ଆଉ ଦେଖାଉ ଭାଉ ଦେଖାଉ ଭାଉ।
ଝିଅ ଘଇତା ମାରିବ ପିଟିବ, କୂଳ କୁଆଁ ତରି ନେବ।
ସତ କଥା ଲୋ।
ଆଉ ଘଇତାକୁ ମାଡ଼ କଲେ ହବ କି?
ଚାଲ ବୁଝେଇ ଦେଇକି ଘରକୁ।
ଚାଲେ, ବୁଝେଇ ସୁଝେଇକିନା ଘରକୁ ନେଇଯିବା ଝିଅ।
ହରି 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 କରି ହରି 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 କରି। ହରି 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 କରି ହରି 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 କରି।
ଆଗେ ଆକାଶ ବାପା।
ହଁ ଲୋ ନିଶା।
ତମକୁ ତ ନିଶା ହେଇଛି, ତମେ ମାରି ପାରିବନି ଗୋ।
ନାହିଁ।
ତମେ ଟିକେ ଠିଆରେ ଠିଆରେ ପକେଇ ଦିଅ, ଆମେ ନଈ ପଡିକିରି ମାରିଦବୁ ଗୋ।
ଠିକ ଅଛି, ମୁଁ ପକଉଛି ଆଉ।
ଗାଳି ଶୁଣୁଛ।
ଜୟ ଜୟ ମାତା ହିଙ୍ଗୁଳାଲ ତାଳଚେର ବାସିନୀ, ତାଳଚେର ବାସିନୀ। ଗୋପାଳ ଗଡ଼ରେ ବସିଚୁଲ ତଳି କୋଇଲା ଖଣି, ତଳି କୋଇଲା ଖଣି। ଜୟ ଜୟ ଗୋପାଳ ଗଡ଼ରେ ବସିଚୁଲ ତଳି କୋଇଲା ଖଣି, ତଳି କୋଇଲା ଖଣି। ଜୟ ଜୟ ମାତା ହିଙ୍ଗୁଳାଲ ତାଳଚେର ବାସିନୀ, ତାଳଚେର ବାସିନୀ। ଗୋପାଳ ଗଡ଼ରେ ରହିଚୁଲ ତଳି କୋଇଲା ଖଣି। ଜୟ ଜୟ ମାତା ହିଙ୍ଗୁଳା। ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିଲୁ ତୁହି, ଘଟଗାଁରେ ରହିଲୁ ଯାଇ, ଘଣ୍ଟ ଘୋଡ଼ାଇ ରଖିଲୁ ତୁହି। ଜଗତର ତୁ ରାଣୀ, ତୁ ପରା ମୋର ମା ତାରିଣୀ, ତୁ ପରା ମୋର ମା ତାରିଣୀ, ନାଲି ନାଲି ତୋ ସିନ୍ଦୁର ମୁହଁକୁ ଦିଶେ ସୁନ୍ଦର।
ନାଲି ନାଲି
ତୁ ପରା ମୋର ମାତାର।